ଆଜି କଟକ ଜିଲ୍ଲା ସାଲେପୁର ବ୍ଲକର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ପାଳିତ ହେଉଛି ଓଡ଼ିଶାର ଗଣପର୍ବ ରଜ। ଏହି ପରିପ୍ରେକ୍ଷୀରେ ସାଲେପୁର ସ୍ଥିତ ପିକୋଳ ଗ୍ରାମରେ ଦେଖିବାକୁ ମିଳିଛି ଉତ୍ସାହ ଉଦ୍ଦୀପନାର ସହ ପାଳିତ ହେଉଛି ରଜ ମହୋତ୍ସବ। ଆଜି ହେଉଛି ପହିଲି ରଜ। ଏହି ରଜ ଅବସରରେ ପିକୋଳ ଶନୀଶ୍ୱର ମନ୍ଦିର ପଛପଟେ ରଜ ଖଳାରେ ବିଭିନ୍ନ ପ୍ରକାରର ଦୋଳିମାନ ଲଗାଯାଇଛି। ବିଶେଷ କରି ଚରକି ଝୁଲଣି ମଜା ଗ୍ରାମର ଛୋଟ ବଡ଼ ଝିଅ ପୁଅମାନଙ୍କ ସହ ଗ୍ରାମର ମହିଳାମାନେ ମଧ୍ୟ ଦୋଳିରେ ଝୁଲିବା ସହ ପରସ୍ପର ମଧ୍ୟରେ ରଜପାନ ଖୁଆଖୁଇ ହୋଇ ଲଡୁ, ତାସ ଆଦି ଖେଳ ସବୁ ଖେଳିବା ସହ ମହା ଆନନ୍ଦର ସହ ପାଳିତ କରୁଛନ୍ତି ଏହି କୃଷିଭିତ୍ତିକ ପର୍ବ ରଜକୁ। ଏହି ମହୋତ୍ସବରେ ଗ୍ରାମର ବହୁ ବିବାହିତ ଝିଅମାନେ ନିଜ ଶାଶୁ ଘରୁ ବା ବିଦେଶରୁ ଆସି ଯୋଗଦାନ କରିଥିବାର ଦେଖିବାକୁ ମିଳିଛି। ସକାଳୁ ମୁରୁଜ ପ୍ରତିଯୋଗିତା, ପୋଡ଼ ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀକୁ ସନ୍ଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ସଭାରେ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯିବ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।